Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମାଜକୁ ପରିବର୍ତ୍ତନ କରିବାର ଇଚ୍ଛା ଅନେକ ଥର ପ୍ରଭୁ ଭଜନ, ପ୍ରଭୁ ମିଳନରେ ବାଧକ ହୋଇଥାଏ। ଅନ୍ୟକୁ ସୁଧାରିବାର ଭାବନା ପ୍ରଭୁ ଭଜନରେ ବିଘ୍ନ ସୃଷ୍ଟି କରେ। ଅନ୍ୟକୁ ଭଲ କରିବା ପାଇଁ ହଇରାଣ ହେବାର କିଛି ଆବଶ୍ୟକତା ନାହିଁ। ନିଜର ଜୀବନକୁ ସୁଧାରି ପାରିଲେ ହେଲା। ଭାଗବତ ପ୍ରସଙ୍ଗ ବଖାଣୁଥିବା ସମୟରେ ଶୁକଦେବ ଜାଣି ନଥିଲେ ଯେ ତାଙ୍କ ସମ୍ମୁଖରେ ଶ୍ରୋତା ରୂପେ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ କଥାରେ ଅନେକ ଜୀବନ ବଦଳିଥିବ। ହେଲେ ଏ ବିଷୟରେ ସେ କିଛି ଚିନ୍ତା କରୁନଥିଲେ। ଶଙ୍କରାଚାର୍ଯ୍ୟ କୁହନ୍ତି, ବ୍ରହ୍ମଜ୍ଞାନୀ ପରମାତ୍ମା କ୍ଷଣକ ପାଇଁ ସୁଦ୍ଧା ବ୍ରହ୍ମଚିନ୍ତନ ଛାଡ଼ି ନଥାଏ। ପୂର୍ଣ୍ଣ ବୈରାଗ୍ୟ ନହେଲେ ବ୍ରହ୍ମଦୃଷ୍ଟି ସମ୍ଭବପର ହୋଇନଥାଏ। ଜଗତରେ ହୁଏତ ବ୍ରହ୍ମାଙ୍କ ଦର୍ଶନ ମିଳିପାରେ, ମାତ୍ର ବ୍ରହ୍ମଦୃଷ୍ଟି ସମ୍ପନ୍ନ ଶୁକଦେବଙ୍କୁ ପାଇବା ସମ୍ଭବ ହୁଏ ନାହିଁ। ଆମେ ଉଚ୍ଚାରଣ କରୁଥିବା ଶବ୍ଦରେ ଶକ୍ତି ଥିବା ଉଚିତ। କହିବା ଓ କରିବା ଯଦି ଏକ ନ ହୁଏ, ଆମେ ଆଚରଣ ଯେ ପର୍ଯ୍ୟନ୍ତ ଏକ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଶବ୍ଦରେ ଶକ୍ତି ଆସେ ନାହିଁ। ରାମଦାସ ସ୍ୱାମୀ କହନ୍ତି, ମୁଁ ଯାହା ନିଜେ ଅନୁଭବ କରିଛି ତାହା ହିଁ କହୁଛି। ଶୁକଦେବ ଯାହା କହିଛନ୍ତି ସେ ସମସ୍ତ ଯେ ନିଜ ଜୀବନରେ ଅନୁଭୂତି ହିଁ ପ୍ରକାଶ କରିଛନ୍ତି। ଶୁକଦେବ ହେଉଛନ୍ତି ସର୍ବୋତ୍ତମ ବକ୍ତା, କାରଣ ତାଙ୍କର ବାଣୀ ଆଉ ଆଚରଣ ହେଉଛି ଏକ ଓ ଅଭିନ୍ନ। କହୁଥିବା କଥା ଯେ କାର୍ଯ୍ୟରେ ରୂପାନ୍ତରିତ କରେ, ଯେ ନିଜ ଅନୁଭୂତିର କଥା କହେ, ସେପରି ବ୍ୟକ୍ତି ହିଁ ବନ୍ଦନୀୟ। ଅର୍ଜୁନ ତାଙ୍କର ସର୍ବସ୍ୱ ଶ୍ରୀକୃଷ୍ଣଙ୍କ ଉପରେ ଛାଡ଼ି ଦେଇଥିଲେ। ମନୁଷ୍ୟର ଚିନ୍ତା ଯେ ପର୍ଯ୍ୟନ୍ତ ଈଶ୍ୱର ନ କରନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ନିଶ୍ଚିନ୍ତ ହୋଇପାରେ ନାହିଁ। ଭଗବତର ପ୍ରଥମ ସ୍କନ୍ଦ ହେଉଛି ଅଧିକାରର ଲୀଳା। ଅଧିକାର ବିନା ସନ୍ଥ ମିଳିଥିଲେ ତାଙ୍କ ପ୍ରତି ସ୍ୱଭାବ ଜନ୍ମେ ନାହିଁ। ସନ୍ଥକୁ ଖୋଜିବାର ଆବଶ୍ୟକତା ନାହିଁ। ଖୋଜିଲେ ସନ୍ଥ ମିଳନ୍ତି ନାହିଁ। କେବଳ ପ୍ରଭୁଙ୍କ କୃପାରୁ ହିଁ ସନ୍ଥ ଦର୍ଶନ ହୋଇଥାଏ। ଯେପର୍ଯ୍ୟନ୍ତ ମନ ଶୁଦ୍ଧ ହୋଇନଥାଏ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ମିଳେ ନାହିଁ। ସନ୍ଥ ଦର୍ଶନ ନ ହେବା ପର୍ଯ୍ୟନ୍ତ ମନରେ ଦୁର୍ଜନ ରହିଥିବ। ସନ୍ଥ ହେଲେ ସନ୍ଥ ମିଳନ୍ତି। ସନ୍ଥ ଦେଖିବା ପାଇଁ ଦୃଷ୍ଟିଶକ୍ତି ପ୍ରଦାନ କରନ୍ତି। ସନ୍ଥଙ୍କ ପ୍ରଦତ୍ତ ଦୃଷ୍ଟିଶକ୍ତି ଦେଖାଇ ଯିଏ ସଂସାରରେ ପଦାର୍ଥ ଗୁଡ଼ିକୁ ଦେଖିବାରେ ଆନନ୍ଦ ମିଳେ, ତାର ଉପଭୋଗ ଆନନ୍ଦରେ ନଥାଏ। ସଂସାର ହେଉଛି ଈଶ୍ୱରଙ୍କ ସ୍ୱରୂପ, ତେଣୁ ଜଗତକୁ ଈଶ୍ୱରମୟ ଦେଖିବା ଉଚିତ। ସଂସାରର ପ୍ରତ୍ୟେକ ପଦାର୍ଥରେ ଦୋଷ ଅଛି, ଗୁଣ ମଧ୍ୟ ଅଛି। ଦୃଷ୍ଟିକୁ ଆମେ ଏପରି ଗୁଣମୟୀ କରିବା ଉଚିତ ଯେ କାହାର ହେଲେ ଦୋଷ ଆମ ଯେପରି ଦେଖିପାରିବା ନାହିଁ। ଆମର ଦୃଷ୍ଟି ଯେ ପର୍ଯ୍ୟନ୍ତ ଦୋଷ ଗୁଣଯୁକ୍ତ ରହିଥିବ, ସେ ପର୍ଯ୍ୟନ୍ତ ସନ୍ଥଙ୍କଠାରେ ମଧ୍ୟ ଆମେ ଦୋଷୀ ଦେଖିବା। ଏଣୁ କୁହାଯାଇଛି, ଦୃଷ୍ଟି ଜ୍ଞାନମୟୀ କୃତା ପଶ୍ୟେତ ବ୍ରହ୍ମମୟଂ ଜଗତ। ଯାହାର ଦୃଷ୍ଟି ଗୁଣମୟୀ ସେ ହିଁ ସନ୍ଥ। ଅଭିମାନ ଆସିଗଲେ ପତନ ହୋଇଥାଏ। ପ୍ରତ୍ୟେକ ସମୟରେ ଦୀନତା ଭାବ ଆସୁଥିବା ଉଚିତ। ଈଶ୍ୱର ମଧ୍ୟ ସନ୍ଥଙ୍କଠାରେ କିଛି ଦୋଷ ଆରୋପ ରଖିଥିବା ସମ୍ଭବ। ଭକ୍ତକୁ କାଳେ ଦୃଷ୍ଟି ଲାଗିଯିବ, ଏହା ସମ୍ଭବ ଭାବି ଈଶ୍ୱର ତାଙ୍କର ପରମ ଭକ୍ତଠାରେ ମଧ୍ୟ କିଛି ଦୋଷ ଆରୋପ କରିଥାନ୍ତି। ମନୁଷ୍ୟ ଯେତେବେଳେ ଭାବେ ଯେ ସେ ଦୋଷରହିତ ହୋଇଯାଇଛି, ସେତେବେଳେ ତାର ମନ ଭିତରେ ଅଭିମାନ ସ୍ୱତଃ ଆସିଯାଏ। ତେଣୁ କିଛିଟା ଦୋଷ ଭକ୍ତିଙ୍କୁ ସଂଯମରେ ରହିବା ପାଇଁ ସାହାଯ୍ୟ କରିଥାଏ। କଳିଯୁଗରେ ମୁକ୍ତି ପାଇବାର ଉପାୟ କ'ଣ ଅଛି? ଭଗବାନଙ୍କର କଥା ଆଉ ଭଗବାନଙ୍କ ସ୍ମରଣ ଦ୍ୱାରା ହୃଦୟକୁ ଆର୍ଦ୍ର କଲେ, ଭଗବାନଙ୍କର ମଙ୍ଗଳମୟ ନାମ ଜପ କଲେ ମୁକ୍ତି ମିଳିଥାଏ। ସଂଯମ ଓ ସଦାଚାରକୁ ଧୀରେ ଧୀରେ ଅଧିକରୁ ଅଧିକ ଅଭ୍ୟାସ କରିବା ଦ୍ୱାରା ପ୍ରକୃତ ଆନନ୍ଦ ମିଳିଥାଏ। ବୈରାଗ୍ୟ ବିନା ଭକ୍ତି ଆଦୌ ସଫଳ ହୁଏ ନାହିଁ। ଆଚରଣ ଶୁଦ୍ଧ ହେଲେ ଭକ୍ତିର ପୁଷ୍ଟି ସାଧିତ ହୋଇଥାଏ। ଜୀବନ ଯଦି ବିଳାସୀ ହୋଇଗଲା, ତେବେ ଭକ୍ତିର ବିନାଶ ହୋଇଗଲା ବୋଲି ବୁଝିବାକୁ ହେବ। କାଳ ମୁଖରୁ ରକ୍ଷା ପାଇବାକୁ ହେଲେ କାଳର ଯିଏ କାଳ, ସେହି ଶ୍ରୀକୃଷ୍ଣଙ୍କ ଶରଣ ଲୋଡ଼ିବା ଉଚିତ। ଯିଏ ନିଜର ସର୍ବସ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ କରିଦିଏ, ତା ଚିନ୍ତା ସ୍ୱୟଂ ଭଗବାନ କରିଥାନ୍ତି। ଭଗବାନଙ୍କ ଉପରେ ଦୃଢ଼ ଆସ୍ଥା ରଖୁଥିବା ଲୋକ ଅତି ଆରାମରେ, ନିଃଶଙ୍କରେ, ନିଶ୍ଚିନ୍ତରେ ଶୋଇପଡ଼େ। ଅତି ସଙ୍କଟ ସମୟ କଥା ମଧ୍ୟ ତାକୁ କିଛି ବୋଲି କିଛି ଜଣାପଡ଼େ ନାହିଁ। ମହାଭାରତ ଯୁଦ୍ଧ ସମୟର କଥା। ମହାଭାରତ ଯୁଦ୍ଧ ଚାଲିଥାଏ। ପାଣ୍ଡବ ଭାଇମାନେ କୌରବଙ୍କୁ ବିବ୍ରତ ତଥା ଭୟଭୀତ କରି ପକାଇଥାନ୍ତି। ଦୁର୍ଯ୍ୟୋଧନ ଭୀଷ୍ମଦେବଙ୍କୁ ଗୁହାରି କରିବା ଦ୍ୱାରା ଉଗ୍ରଯୋଦ୍ଧା ଭୀଷ୍ମ ପ୍ରତିଜ୍ଞା କରି କହିଥିଲେ, ଆସନ୍ତାକାଲି ଯୁଦ୍ଧରେ ହୁଏତ ମୁଁ ଅର୍ଜୁନକୁ ମାରିବି, ନହେଲେ ନିଜେ ମରିବି। ଭୀଷ୍ମଙ୍କର ପ୍ରତିଜ୍ଞା କଥା ଅନ୍ୟଥା ହେବାର ନୁହେଁ। ଭୀଷ୍ମଙ୍କର ଏହିପରି ଭୟଙ୍କର ପ୍ରତିଜ୍ଞା ବାକ୍ୟ ଶୁଣି ସମସ୍ତେ ଡରିଗଲେ। ଭଗବାନ ଶ୍ରୀକୃଷ୍ଣ ଏକଥା ଶୁଣିଲେ। ସେ ବଡ଼ ଚିନ୍ତିତ ଆଉ ବିବ୍ରତ ହୋଇଗଲେ। ଭୀଷ୍ମଙ୍କ ଭୟଙ୍କର ପ୍ରତିଜ୍ଞା ଶୁଣି ଅର୍ଜୁନଙ୍କ କି ଦଶା ହୋଇଛି ତାହା ଅନୁଧ୍ୟାନ କରିବା ପାଇଁ କୃଷ୍ଣ ପାଣ୍ଡବଙ୍କୁ ଶିବିରକୁ ଆସିଲେ। ସେ ଅର୍ଜୁନଙ୍କ ଶିବିରରେ ପଶି ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଅର୍ଜୁନ ନିଶ୍ଚିନ୍ତରେ ଶଯ୍ୟା ଉପରେ ଗାଢ଼ ନିଦରେ ଶୋଇଛନ୍ତି, ସତେ ଯେମିତି ସେ ବିଲକୁଲ କିଛି ଜାଣିନାହାନ୍ତି। ଶ୍ରୀକୃଷ୍ଣ ଡରିବାରେ ଲାଗିଲେ। ଅର୍ଜୁନ ଭୀଷ୍ମଙ୍କର ବିଭୀଷଣ ପ୍ରତିଜ୍ଞା ଶୁଣି ମଧ୍ୟ ଶାନ୍ତିରେ ଶୋଇ ରହିଛନ୍ତି କିପରି? ଶ୍ରୀକୃଷ୍ଣ ସେ ଏକଥା ଜାଣିବା ପାଇଁ ଇଚ୍ଛା କରି ଅର୍ଜୁନଙ୍କୁ ଉଠାଇଲେ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ପଚାରିଲେ, ସଖା, ତୁମେ ଭୀଷ୍ମଙ୍କ ପ୍ରତିଜ୍ଞା ବାକ୍ୟ ଶୁଣିଛ? ଅର୍ଜୁନ କହିଲେ, ହଁ ଶୁଣିଛି। ଶ୍ରୀକୃଷ୍ଣ ପୂର୍ବଠାରୁ ଅଧିକ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରି କହିଲେ, ତେବେ ବି ତୁମକୁ ମୃତ୍ୟୁର ଭୟ କି ଚିନ୍ତା ଲାଗୁନାହିଁ? ଅର୍ଜୁନ ହସି ହସି କହିଲେ, ମୋ ବିଷୟରେ ମୋ ସ୍ୱାମୀ, ମୋ ସଖା ତ ଚିନ୍ତା କରୁଛନ୍ତି, ମୁଁ କାହିଁକି କରିବି? ସେ ଜାଗ୍ରତ ଥିବାରୁ ମୁଁ ନିଶ୍ଚିନ୍ତରେ ଶୋଇଛି। ହେ ପରମେଶ୍ୱର, ଆପଣ ନିଜର ବର୍ଣ୍ଣନା ଯେପରି କଲେ, ଆପଣ ସେହିପରି ହିଁ ଅଟନ୍ତି। ହେ ପୁରୁଷ ଶ୍ରେଷ୍ଠ, ମୁଁ ଆପଣଙ୍କର ସେହି ଦିବ୍ୟ ବିଶ୍ୱରୂପ ଦର୍ଶନ କରିବାକୁ ଚାହୁଁଛି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଶ୍ରେଷ୍ଠ ବ୍ୟକ୍ତି ଭାବରେ ସମ୍ବୋଧନ କରିଛନ୍ତି, କାରଣ ଅନ୍ୟ କୌଣସି ବ୍ୟକ୍ତି ତ ତାଙ୍କର ସମକକ୍ଷ ନୁହନ୍ତି। ଅଧିକାଂଶତଃ ବିଦ୍ୱାନମାନେ ତାଙ୍କର ଅପରିପକ୍ୱ ବୁଦ୍ଧି ଦ୍ୱାରା ବିଶ୍ଳେଷଣ କରି ଭଗବାନଙ୍କୁ ଜଣେ ବ୍ୟକ୍ତି ଭାବରେ ଗ୍ରହଣ କରିବାକୁ କୁଣ୍ଠାବୋଧ କରନ୍ତି। ସେମାନେ ଭଗବାନଙ୍କୁ ରୂପହୀନ, ଶକ୍ତିହୀନ, ଲୀଳାହୀନ, ଗୁଣହୀନ, ଏକ ବ୍ୟକ୍ତିତ୍ୱ ରହିତ ଜ୍ୟୋତି ଭାବରେ କଳ୍ପନା କରନ୍ତି। କିନ୍ତୁ ଯଦି ଆମ ପରି କ୍ଷୁଦ୍ର ଜୀବ ଶରୀର ଧାରଣ କରିପାରୁଛନ୍ତି, ତାହେଲେ ଭଗବାନ ଶରୀର ଧାରଣ କରିବାକୁ ସକ୍ଷମ। ତାହେଲେ ଆମେ ସ୍ୱୀକାର କାହିଁକି ବା କରିବାନି? ସେ କେବଳ ସାକାର ବ୍ୟକ୍ତିତ୍ୱ ଅଟନ୍ତି ତାହା ନୁହେଁ, ବରଂ ସେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଅଟନ୍ତି। ତେଣୁ ସେ ପରମ ଦିବ୍ୟ ପୁରୁଷ ଅଟନ୍ତି। ଆମ୍ଭମାନଙ୍କର ବ୍ୟକ୍ତିତ୍ୱ ଏବଂ ଭଗବାନଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ପାର୍ଥକ୍ୟ ଏହା ଯେ କେବଳ ଜଣେ ଶ୍ରେଷ୍ଠ ପୁରୁଷ ନୁହନ୍ତି, ତାଙ୍କର ଏକ ନିରାକାର ସର୍ବବ୍ୟାପୀ ରୂପ ମଧ୍ୟ ରହିଛି, ଯାହା ଗୁଣ ଏବଂ ରୂପ ରହିତ ଅଟେ। ଅର୍ଜୁନ ପ୍ରକାଶ କରୁଛନ୍ତି ଯେ ତାଙ୍କ ସମ୍ମୁଖରେ ବର୍ଣ୍ଣନା କରାଯାଇଥିବା ଶ୍ରୀକୃଷ୍ଣଙ୍କର ଦିବ୍ୟ ବ୍ୟକ୍ତିତ୍ୱକୁ ସେ ସ୍ୱୀକାର କରୁଛନ୍ତି। ଭଗବାନ ସାକାର ରୂପକୁ ସେ ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି। ତଥାପି ସେ ଶ୍ରୀକୃଷ୍ଣଙ୍କର ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ବିଶ୍ୱରୂପକୁ ଦେଖିବାକୁ ଚାହୁଁଛନ୍ତି। ସେ ସ୍ୱଚକ୍ଷୁରେ ତାହାର ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣମାନଙ୍କ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଜି ହେଉଛି ମକର ସଂକ୍ରାନ୍ତି, ଯାହାକୁ ହିନ୍ଦୀରେ ପୋଙ୍ଗଲ ବି କହନ୍ତି। ଆପଣଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ମା ମଙ୍ଗଳା ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।